ଜୟ ଜଗନ୍ନାଥ। ତ ଆମେ ବାବାଙ୍କ ସହିତ ମିଶିକି, ମାନେ ଗୁରୁଦେବ ଆଉ ଗୁରୁଦିଦିଙ୍କ ସହିତ ମିଶିକି ଯାଇଥିଲୁ ଟ୍ରେନରେ ପୁରୀ। ସତ୍ସଙ୍ଗୀ ଲୋକ ସବୁ ମିଶିକି ଯାଇଥିଲୁ, 13-14 ଜଣ। ତ ସେ ମୁହୂର୍ତ୍ତକୁ ମୁଁ କିଛି କିଛି ଭିଡ଼ିଓ ବନେଇ ଦେଇଥିଲି। ତ ଆଜି ହଠାତ୍ ଦେଖୁ ଦେଖୁ ମୋବାଇଲରେ ମୁଁ ଭାବିଲି ୟାକୁ କ୍ଲିପ୍ ଏଡ଼ିଟ୍ କରିକି ମୁଁ ୟୁଟ୍ୟୁବରେ ପକେଇବି ବୋଲି। ଆଉ କୌଣସି ସୁନ୍ଦର ମୁହୂର୍ତ୍ତ ଥିଲା, ତାକୁ ମୁଁ ଶବ୍ଦରେ ମାନେ ବୟାନ କରିପାରିବିନି। ଆପଣମାନେ ଦେଖନ୍ତୁ କେମିତି ଆମେ ଏନ୍ଜୟ କରିଥିଲୁ। ସବୁ ତ ମୁଁ ଭିଡ଼ିଓ ବି କରିପାରିନାହିଁ, ଯେତିକି କରିଛି ବାସ୍ ସେଇଗୁଡ଼ା ହିଁ ପକାଉଛି। ଆଉ ଆଜି ପର୍ଯ୍ୟନ୍ତ ସେ ମୁହୂର୍ତ୍ତ ମାନେ ମୁଁ ଭୁଲି ପାରୁନାହିଁ। ସତରେ ବହୁତ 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 ଭାଗ୍ୟଶାଳୀ ଯେ ଆମେ ସେଇ ଟାଇମ୍ରେ ଗୁରୁଦେବଙ୍କ ସହିତ ଯାଇପାରିଥିଲୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଯେତେ ଥର ବି ଆମେ ପୁରୀ ଯାଇଛୁ ନା, ଦିଦି ମୁଁ ଆମ ଘରୁ ଯାଇଥିଲୁ, ଦିଦି ମୁଁ, ମାନେ ଆମର ବେଷ୍ଟ ବୋଧେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଅନୁଭୂତି ସବୁଠାରୁ ବେଷ୍ଟ ଏଇ ଟାଇମ୍ଟା ହିଁ ଥିଲା, ଏଇଥର ଯେଉଁ ଯାଇଥିଲୁ ଆମେ। ମହୋଦଧିରେ ସ୍ନାନ କରିବାର ସେ ମୁହୂର୍ତ୍ତକୁ ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରୁନାହିଁ। ସତରେ ମାନେ ଗୁରୁଜନମାନଙ୍କ ସହିତ ଯିବା, ଗୁରୁଦେବଙ୍କ ସହିତ ଯିବାର କ'ଣଟା ଫଳ, ସେଟା କହିପାରିବିନି ମୁଁ। ଆଉ ଦେଖିପାରୁଥିବେ ଆମେ କେତେ ସାରା ମସ୍ତି କରିଥିଲେ, ବହୁତ ସାରା ମସ୍ତି କରିଥିଲେ। ଆଉ ଜଗନ୍ନାଥଙ୍କର ଏତେ ସୁନ୍ଦର ଦର୍ଶନ ମିଳିବ, ବଡ଼ସିଂହାର ବେଶ ବି ଆମେ ଦର୍ଶନ କରିଥିଲୁ। ବହୁତ କିଛି ତାଙ୍କର ଭଗବାନଙ୍କର ରହସ୍ୟ ଯେଉଁଟାକି ଜଣା ନଥିଲା ବି ଆମକୁ, ସେସବୁ ବିଷୟରେ ଆମେ ବହୁତ କିଛି ଜାଣିଲୁ।
ଜୟ ଜଗନ୍ନାଥ। ଜୟ ହୋ। ଜୟ ହୋ। ଜୟ ହୋ। ରାମ ରାମ ପ୍ରଭୁ। नेहा दीदी की जय हो। नेहा दीदी, फोकस करिए प्लीज।
ପୁରା ଆମେ ସିଂହଦ୍ୱାର, ମାନେ ପୂର୍ବ ଦ୍ୱାର ସିଧାର ଯେଉଁ ଗଳି, ସେଇ ଭିତର ଗଳିରେ ହିଁ ଆମେ ରହିଥିଲୁ ଗୋଟେ ହୋଟେଲରେ। ବାହାରକୁ ପାଦ କାଢ଼ିଲା ମାତ୍ରେ ହିଁ ଜଗନ୍ନାଥମୟ ହେଇଯାଉଥିଲା। ମାନେ ସବୁ ଛାତକୁ ଗଲା ବେଳକୁ ବି ପତିତ ପାବନଙ୍କ ଦର୍ଶନ ମିଳୁଥିଲା, ନୀଳଚକ୍ରଙ୍କର ଦର୍ଶନ ମିଳୁଥିଲା। ବହୁତ ବହୁତ, କ'ଣ କହିବି, ଶବ୍ଦ ହିଁ ନାହିଁ। ଜୟ ଜଗନ୍ନାଥ। ମାନେ 2 ଦିନ ପୁରା ଆମେ ମହୋଦଧିରେ ସ୍ନାନ କରିଥିଲୁ। 2 ଦିନ ଯାକ ବହୁତ ମନ ଭରିକି ଏନ୍ଜୟ କରିଥିଲୁ। ସବୁ ଭଗବାନଙ୍କର କୃପା, ଜଗନ୍ନାଥଙ୍କ କୃପା ଆଉ ଆମର ସଦ୍ଗୁରୁଦେବ ଭଗବାନଙ୍କର କୃପା ସବୁ। ଦେଖିପାରୁଥିବେ, ଏବେ ମୋତେ ଭିଡ଼ିଓଟା ଦେଖିକି ଏତେ ହସ ଲାଗୁଛି, ବହୁତ ମିସ୍ ବି କରୁଛି ସେ ମୋମେଣ୍ଟକୁ। ଜୟ ହୋ, ଜୟ ଜଗନ୍ନାଥ। ସମସ୍ତେ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ଆଉ ବେଶୀ କିଛି କହୁନାହିଁ, ବାସ୍।